ମୋଟା ଦୌଡ଼ିଲା। Hi friends, welcome to my new vlog. ଆଜି ଫ୍ରେଶ୍ ଭ୍ଲଗ୍ରେ ଆପଣଙ୍କୁ ଦେଖେଇବି, ମାନେ ମୋ ସାଙ୍ଗମାନଙ୍କ ସହିତ ଆଜି ଫିଷ୍ଟ ହେବାର ଅଛି, ଗୋଟେ ଚିକେନ୍ ଫିଷ୍ଟ ପଡ଼ିଆରେ ହେବ, ଜଙ୍ଗଲ ଫିଷ୍ଟ, ପୁରା ବଣ ଭିତରେ ପୁରା ରଡ଼ ହେଇକି ହେବ ପୁରା। ଯିବେ ଦେଖିବେ, ତାହେଲେ ଭ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ।
ମାନେ ଆମେ ଚାଲିଲୁ ଏବେ ଫିଷ୍ଟ କରିବା ପାଇଁ ବାହାରିଲୁ।
ଚିକେନ୍ ପୁରା ଆଣି ଠିଆ ହେଇଛି, ଯିବା ଡଗର ପଡ଼ିଆରେ ଫିଷ୍ଟ ହେବା ଜମି ଉପରେ। ଆଉ ଏଇ ର, ମୁଁ ଚିକେନ୍ ଧରିଛି। ଫାଣ୍ଟା ଆସିଗଲା ଆମର ନଉଛି ନା କ'ଣ?
ସକାଳୁ ବାହାରେ ମୁଁ 10ଟା 11ଟା ବେଳେ।
ଚାଲ, ସେଠି ଡଗର ପଡ଼ିଆ ଗାଧୋଇ ପଡ଼ିବୁ ପୋଖରୀ। ହୁଁ, ସୋମକୁ ଆଣିବ।
ଗାମୁଛା
ଚିକେନ୍ କିଲେ ଚିକେନ୍ ଯାହା ପଡ଼ିବ ସେୟା ଦେଇଦିଅ। ଆଳୁ ଆଳୁ ତିନି ଚାରିଟା ଦେଇଦିଅ।
କେତେ ଆଳୁ?
ପିଆଜ କେତେଟା?
ପିଆଜ ଦେଇଦେଇଛି, 10 ଟଙ୍କା ଦେଇଦେଇଛି।
ହଁ।
କେତେ? 300 ହଉଛି?
300 ଉପରେ ଅଛି।
ତା ଚଳିବ। ଆଳୁ କେତେ? ଆଳୁ କେତେ?
ଆଳୁ କିଲୋ ଦେଇଦେଇଛି, ଅଧ କିଲୋ ଦେଇଛି।
ଅଧ କିଲୋ ଟିକେ କମ୍ କରିଦିଅ, 300 ଖଣ୍ଡେ ଦେଇଦିଅ।
250 ଦେଇଛି।
ତମର ତ ଗୋଟେ ଲକ୍ ଅଛି, ଦଉଛ କୋଉଠି?
ଆମର ବାଟ ଅଛି, ତାଲା ଏପଟେ ପଡୁଛି।
ହୁଁ, ତାଲା ପଡ଼ିଛି ନା କ'ଣ?
ଏଇଟା ବନ୍ଦ କରିଦେଲ।
ହଁ, ଆମର ସିଷ୍ଟମ ହେଇଗଲା, ଖୋଲା ହେଇଛି।
ଆମର ନବା ଗେଟ୍ ପଟେ ଡେଇଁକି ଆସିବ ପଡ଼ିବ ନା କ'ଣ? ତାଲା ଖୋଲିବ, ଦବ ଆଉ।
ଆମର ସବୁ ସିଷ୍ଟମ ଅଛି।
ହଁ। ବଢ଼ିଆ ଆଉ ହେଇଗଲା। 300 ପିଆଜ, ଆଳୁ କେତେ?
ଆଳୁ ହେଲା 250।
250।
270 ଗ୍ରାମ।
ଆମର ଚିକେନ୍ ପାଇଁ ପୁରା ଏତିକି ସଉଦା ଆସିଗଲା। ଯା କ'ଣ ଆଣିବୁ?
70, 71, 73, 74 ହେଲା 73 କିନ୍ତୁ 1.5 ଲିଟର ଥଣ୍ଡା ହବ।
ସାଙ୍ଗମାନେ, ଆମେ ଆସି ଡଗର ପଡ଼ିଆରେ ପହଞ୍ଚିଗଲୁ। ଦେଖନ୍ତୁ ଡଗର ପଡ଼ିଆ।
ସାଙ୍ଗମାନେ, ଏ ଡଗର ପଡ଼ିଆ ଟୋଟାଲ ଲୋକେସନଟା ଆପଣ ଭ୍ୟୁ କରିଦେଉଛି। ଜାଗାଟା ଦେଖନ୍ତୁ, ପୁରା ମସ୍ତ, ମାନେ ଫିଷ୍ଟ କରିବା ପାଇଁ, ବୁଲାବୁଲି ପାଇଁ ପୁରା ବଢ଼ିଆ ସ୍ପଟଟା ଏଇଟା ହେଇଛି। ପୁରା ଜଙ୍ଗଲ ଭ୍ୟୁ, ଜଙ୍ଗଲ ପେ ମଙ୍ଗଲ। ଆମର ଏଠି ଦୁଇଟା ବାଇକ୍ ଥୁଆ ହେଇଛି। ତାପରେ ସେଠି ଆମର ଫିଷ୍ଟ ଚାଲିଛି, ତିନି ଜଣ। ଯାହା କ'ଣ ସାଙ୍ଗମାନଙ୍କ ସହିତ ଫିଷ୍ଟ କରିବା ଗୋଟେ ମଜା ଅଲଗା ଟାଇପ୍ ଥାଏ। ତାଙ୍କ ସହିତ ଫିଷ୍ଟ କରିବ ମାନେ ପାଟିରୁ ଟିକେ ବାହାରିବ ନା, ଯେଉଁଟା ସଂସ୍କୃତ କହନ୍ତି, ସେଇ ଟାଇପ୍ର ସବୁ। ପଡ଼ିଆର ଭ୍ୟୁଟା ଦେଖନ୍ତୁ।
ନାଦାଣିଆ ମସଲାଟା ହେଲା।
ପୁରା ଲାଲ ଲାଲ ଦେଖାଯାଉଛି ନା? ହଁ, ଯିବ ପକେଇ ଦେଇଛି ନା?
ବୁଝି ଝରି ପଡୁଛି।
ମହୁ ପୁରା ଧରି। ମୁଁ ଭାଇ ଏବେ ଚିକେନ୍ କରୁଛନ୍ତି।
କଣ୍ଟ୍ରୋଲ କରୁଛି।
ପୁରା ଥମ୍ସଅପ୍ ପୁରା ରମ୍ ବାଗିଆ ଦେଖାଯାଉଛି।
ମୁଁ ଆଉ କଣଟା କହିବି?
କଷା ହେଲାଣି ନା?
ଲିପୁନ, ଏଟା କହିଲୁ ଥମ୍ସଅପ୍ ନା ରମ୍?
ଏଇ।
ସେଇଟା ବିୟରଟା।
ଚିକେନ।
ପିଲେ, କିଏ କିଛି ଡାଉଟ୍ କରିବନି, ଏଟା ଥମ୍ସଅପ୍ ହେଲା, ଆମେ ମଦ ପିଉନୁ।
ଢାଳି ଦେ।
ପିଏ ନା ଆକୁ ନେ, ତୁ ପିଉ ତୁ ପିଇଲେ ପ୍ରୁଭ୍ ହଉନା, ତୁ ପିଇ ନା। ଆଗରୁ ଯୋଉ ନୂଆ ନୂଆ ହଉଥିଲା ଲୋକ।
ସାଙ୍ଗମାନେ, ୟାକୁ ସେ କହୁଛନ୍ତି ରମ୍। ଥମ୍ସଅପ୍ ମୁଁ ନିଜେ କିଣିକି ଆଣିଛି, ମୋତେ କହୁଛନ୍ତି ରମ୍। ଆକୁ ପିଇକି ଟ୍ରାଏ କରୁଛି, ଦେଖିବା।
ନା ନା, ଆମେ କହୁଛୁ କିଏ କାଇଁ ଭାବୁଥିବ ନା, କିଏ କାଇଁ ଭାବୁଥିବ କଣ, ସେଠି ଆମେ କରିବା କଥା, ଆମେ ଭଲ।
ସଂସ୍କାରୀ ଛୁଆ ଗୁରା ନା, ସେଥିପାଇଁ ଟ୍ରାଏ କରିଦେଉଛି ଟିକେ।
ଘୋଡ଼ା ଘୋଡ଼ା, ପାଣି ତ ବାହାରିବ।
ଗାଡ଼ି ପୁରା ଆମର ବାସିଲାଣି।
ସେ ବାସ୍ନା ହେଲା, ସେ ବାସ୍ନା କେତେ
ସେ ବାସ୍ନା ନାକରେ ପଶିଲା।
ନା, ଆମ ଚିକେନ୍ ବାସ୍ନାଟା ହେଲାଣି ବହୁତ।
ଭାବୁଛ।
ହଁ, ଚିକେନଟା ସରୁ।
ମୋଟା ତ ବହୁ ଯା।
ମୋଟା ଡୋଇଲା।
No, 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 no.
ତା ପାଖକୁ ଯିବା ନା, ତୁ ଆସିଛୁ। ଖାଇଯା, ଖାଇଯା, ଖାଇଯା।
ଦେଖନ୍ତୁ, ରାବିଡି ମୋ ପାଇଁ ଅତି ସ୍ନେହର ଛୁଆ।
ଅଧିକାର ଟିକେ ସ୍ଲାଇଡ୍, ଭାଷା ଟିକେ ସ୍ଲାଇଡ୍ ହଉନି। ଆମର ପୁରା ଖରା ଏତେ ଯାଉଛି, ଖରା ଫିଷ୍ଟ ଚାଲିଛି।
ଖରା, ଏଇ ଖରାଟା ଭଲ, ଆଉ ଟିକେ ଖରା ହେଲେ ଦେହଟା ପୋଡ଼ିବ। ଶୀତ ଦିନ ଏଇ ଖରାଟା ଭଲ, ଟିକେ ହାଲକା ଛାଇ, ହାଲକା ଖରା ଭଲ ଲାଗିବ।
ଶୀତୁଆ ଖରାଟା ନା। ଆମ ତରକାରୀ କେତେ ବାଟ ଗଲାଣି? ସିଝିଗଲାଣି ନା?
ତରକାରୀ ବର୍ତ୍ତମାନ ଚିକେନ ପଡ଼ିଛି, ଚିକେନରୁ ପାଣି ବାହାରୁଛି, ସିଝିଛି ଆସ୍ତେ ଆସ୍ତେ, ଆଉ ଅଳ୍ପ ଫ୍ଲେମ୍ରେ ସିଝା ଚାଲିଛି ଆଉ।
ସିଝା ସରିଲା।
ଦେଖାଯାଉ।
ଦେଖା, ଖରାଟା ବି ହେଲାଣି ନା।
ଚିକେନ କଷିବ ମାନେ ଅଧିକା ଟାଣ ହେଇଯିବ।
ଆମ ସୋମୁ ଗୋଟେ ରୋଷେଇଆ, ରାମ ଗୋଟେ ରୋଷେଇଆ, ଇଏରେ ଛାଡ଼ ବାନା।
ଗୋଟିଏ ଆଗା ଗୀତ ପାଖରେ କଣ କରିଛୁ?
ଆମ ତରକାରୀଟା ହେଇ ଆସିଲାଣି।
କିଛି ମସଲା କାଢ଼ିକିନା ପାଣି ପିଇଯିବା ତାକୁ।
ତରକାରୀ ଏବେ ହେଇସାରିଛି, ଏବେ ଆମର ଭାତ ବସିବା ଷ୍ଟାର୍ଟ ହେବ।
ର, ପାଣି
ତେଲ ଟିକେ ମାରି।
ଏମିତି ଜାଗାରେ ଥୋଇ।
ସୋମୁ ରଖିଛି ଭାତ ବସିବା ପାଇଁ। ଆମର ଗରମ ପାଣି ଗରମ ହେଉଛି ଏବେ।
ଗୋଟି ଗୋଟି।
ଏଟା ବାଡ଼ି ଦିଆ ହେଇଥିଲା, କୁଆଡ଼େ ଗଲା?
ଏ ବାଡ଼ି ସାଇଡ଼୍ରେ ଅଛି।
ର, ତେଲ ତାତି, ପାଣି ତାତି। ହଁ, ହେତିକି ଲୁଣ ଧାପେ, ଲୁଣ ଟିକେ ଧାପେ, ବାସ୍ ବାସ୍।
ସେତିକି ହେଇଯିବ। ପାଣି ଗରମ ହେଲା ପରେ ଚାଉଳ ପଡ଼ିବ।
କିଏ ଆସିଛି?
ପାଣି
ବ୍ଲକ ଅଛି ପାଣି।
ସୋମବାର ଓଷା।
ସାବିତ୍ରୀ ବ୍ରତ ବି ସେଇଆ।
ସେଇଟା କେବଳ 16 ସୋମବାର ଓଷା, ମାନେ କେମିତି ତୁ କୋଉଠୁ କୋଉ ପର୍ଯ୍ୟନ୍ତ ହିସାବ କରୁଛୁ ମତେ ଟିକେ
ସିଏ ଶୁଣୁ, ବାବା ପାଇଁ ତପସ୍ୟା କରିବା ଦରକାର, ଯାହା କରୁଛୁ କରୁ, ବାବା ପାଇଁ ତପସ୍ୟା। ଯୋଉ ସତ କଥା।
ଯାଉଛି ଏଠି ଭାତ ଟୋଟାଲ ହେଇସାରିଲାଣି, ଯିବା ପାଣି ନେଇକି ଆସିବା। ଏବେ ରୋଷେଇରେ ସବୁ ସରିଯାଇଛି, ଏବେ ଖାଇବା ପାଇଁ ପୁରା ବସିଲୁଣୁ।
ସାଙ୍ଗମାନେ, ଆମର ଏବେ ଖାଇବା ପାଇଁ ବଢ଼ା ବଢ଼ି ପ୍ରସ୍ତୁତ ଚାଲିଛି। ଭାଇ ଆମର ଏଠି ବସିଛି, ରାମ ସେଠି ବାଢ଼ୁଛି ଖାଇବା ପାଇଁ। ଦେଖନ୍ତୁ ସବୁ ଆମ ଖାଇବାର ପ୍ରସ୍ତୁତିଟା କେମିତି ଚାଲିଛି।
ସରିଲା, ଆମେ ଚାଲିଲୁ ଏବେ। ଆଉ ଆମର ଏବେ ଫିଟ୍ ସରିଗଲା, ଏବେ ଚାଲିଲୁ ଘରକୁ।
ମାନେ ଚାଲୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।